ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ଅଗ୍ନିକାଣ୍ଡ। କାରଖାନାର 15 ନମ୍ବର ୟୁନିଟ୍ ସ୍ଥିତ ଗୋଦାମ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ନିଆଁକୁ ଲିଭାଇବାକୁ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର, ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ଅଗ୍ନିକାଣ୍ଡ। କାରଖାନାର 15 ନମ୍ବର ୟୁନିଟ୍ ସ୍ଥିତ ଗୋଦାମ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ନିଆଁ ଲିଭାଇବାକୁ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି। ଏ ସମ୍ପର୍କରେ ଯାହା ବର୍ତ୍ତମାନ ବଡ଼ ଖବର ପୁଣି ଥରେ କହି ରଖୁଛି, ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାର ଅଗ୍ନିକାଣ୍ଡ। କାରଖାନାର 15 ନମ୍ବର ୟୁନିଟ୍ ସ୍ଥିତ ଗୋଦାମ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ଯାହା ସୂଚନା ଆସୁଛି, ଗତକାଲିଠାରୁ ଏ ନିଆଁ ଲାଗିଛି। ନିଆଁକୁ ଲିଭାଇବାକୁ ଦମକଳ ବାହିନୀ ବର୍ତ୍ତମାନ ଉଦ୍ୟମ ଜାରି ରଖିଛନ୍ତି। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚି, ବଲାଙ୍ଗୀର ଜିଲ୍ଲା ବଡ଼ମାଳ ଗୋଳାବାରୁଦ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। କାରଖାନାର 15 ନମ୍ବର ୟୁନିଟ୍ ସ୍ଥିତ ଗୋଦାମ ଘରେ ନିଆଁ ଲାଗିଥିବାର ସୂଚନା ମିଳୁଛି। ଏହି ଅଗ୍ନିକାଣ୍ଡ ଗତକାଲିଠାରୁ ହୋଇଥିବାର ଯାହା ଖବର ଆସି ପହଞ୍ଚୁଛି। ଏହି ଅଗ୍ନିକାଣ୍ଡ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା କୁହାଯାଉଛି। ବର୍ତ୍ତମାନ ସୁଦ୍ଧା ନିଆଁ ଉପରେ ଆୟତ୍ତ କରାଯାଇପାରିନାହିଁ। ଦମକଳ ବାହିନୀ ଚେଷ୍ଟା ଚଳାଇଛି, ତାର ଉଦ୍ୟମ ଜାରି ରଖିଛି। କିଭଳି ଭାବରେ ସମ୍ପୂର୍ଣ୍ଣ ଭାବେ ନିଆଁକୁ ଲିଭାଯାଇପାରିବ, ନିଆଁ ଉପରେ ଆୟତ୍ତ ଅଣାଯାଇପାରିବ, ନିଆଁ ଲିଭାଇବାକୁ ଦମକଳ ବାହିନୀ ଉଦ୍ୟମ ଜାରି ରଖିଛି।